ଦୀପାବଳି ଦିନ କରନ୍ତୁ ଏହି ଉପାୟ, ଆପଣଙ୍କର କୌଣସି ରୋଗ ରହିବ ନାହିଁ ଏବଂ ସମସ୍ୟା ରହିବ ନାହିଁ। ଉପାୟଟି ହେଉଛି, ଦୀପାବଳି ଦିନ ତୁଳସୀ ଚଉରା ମୂଳରେ ଏକ ପିତ୍ତଳର ପାତ୍ରରେ କିମ୍ବା ମାଟିର ପାତ୍ରରେ ଅରୁଆ ଚାଉଳ ପୂର୍ଣ୍ଣ କରିଦିଅନ୍ତୁ ଏବଂ ତା ଉପରେ ଏକ 1 ଟଙ୍କିଆ କଏନ୍, ସେଥିରେ ନାଲି ସିନ୍ଦୁର ଲଗାଇ ତାହାକୁ ମଧ୍ୟ ସେହି ଚାଉଳ ଉପରେ ପକାଇ ଦିଅନ୍ତୁ ଆଉ ସେହି ସବୁକୁ ଏକ ନାଲି ରଙ୍ଗର କପଡ଼ାରେ ପୁଟୁଳି ପରିକା ବାନ୍ଧି ଦିଅନ୍ତୁ। ଏହାପରେ ତାକୁ ସେଇଠାରେ ରଖିଦିଅନ୍ତୁ ଏବଂ ଗୋଟିଏ ଘିଅର ଦୀପ ସେଠାରେ ଜଳାଇ ଦିଅନ୍ତୁ ଏବଂ ଦୀପାବଳି ପରଦିନ ଆପଣ ସେହି ପୁଟୁଳିଟିକୁ ଆଣି ସେଥିରୁ ଅଳ୍ପ ଚାଉଳ ଆଣି ଆପଣ ଆପଣଙ୍କର ବ୍ୟବସାୟ ସ୍ଥାନରେ ପଇସା ଡ୍ରରେ ରଖିପାରିବେ, ନଚେତ୍ ଯେଉଁଠାରେ ଧନ ରଖୁଛନ୍ତି ସେହି ସ୍ଥାନରେ ରଖିପାରିବେ। ଆଉ ବଳକା ଚାଉଳ ଗୁଡ଼ିକୁ ଆପଣ ନେଇ ତାକୁ ପ୍ରବାହିତ ଜଳରେ ଭସାଇ ଦେଇପାରିବେ। କିନ୍ତୁ ଏହି ଉପାୟଟିକୁ ଆପଣଙ୍କୁ ଦୀପାବଳି ଦିନ ସନ୍ଧ୍ୟା ସମୟରେ କରିବା ପାଇଁ ପଡ଼ିବ ଆଉ ତା ପରଦିନ ସକାଳୁ ସେହି ଜିନିଷ ଗୁଡ଼ିକୁ ଉଠାଇ ଆଣିବା ପାଇଁ ପଡ଼ିବ। ଜୟ ଜଗନ୍ନାଥ।